ପୋଲିସ ଜାଲରେ ପଡିଲେ ସାଇବର ଗ୍ୟାଙ୍ଗ। 7 ଜଣିଆ ସାଇବର ଗ୍ୟାଙ୍ଗକୁ ଗିରଫ କଲା ସାଇବର ଥାନା ପୋଲିସ। ସାଇବର କ୍ରାଇମରେ ବ୍ୟବହୃତ ହେଉଥିବା hard disk, computer, laptop, mobile, chequebook, mobile SIM, scanner machine ଓ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଗିରଫ 7 ଜଣଙ୍କ ମଧ୍ୟରୁ 4 ଜଣ ରହିଛନ୍ତି ବ୍ୟାଙ୍କ କର୍ମଚାରୀ। ଏମାନେ ଲୋକଙ୍କୁ ପଇସା ଦୁଇ ଗୁଣାର ଲୋଭ ଦେଖାଇ ଫେକ୍ ବ୍ୟାଙ୍କ ଆକାଉଣ୍ଟ କରି ଲୋକଙ୍କୁ ଚୂନ ଲଗାଉଥିଲେ। ଏମାନଙ୍କ ଠାରୁ 554ଟି ବ୍ୟାଙ୍କ ପାସବୁକ୍, 69ଟି ମୋବାଇଲ, 704ଟି ବ୍ୟାଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡ କମିଶନରେଟ୍ ପୋଲିସ ଜବତ କରିବା ସହ 90 ଲକ୍ଷ ଟଙ୍କାର ବ୍ୟାଙ୍କ ଟଙ୍କାକୁ ଫ୍ରିଜ୍ କରିଛି ବୋଲି କଟକରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ଆଜିର ଯୋଉ ଏଟା ପ୍ରେସ୍ ବ୍ରିଫିଂ ଅଛି, ସେଟା ହେଉଛି ଗୋଟେ ଅନଲାଇନ ଟ୍ରେଡିଂ ଫ୍ରଡ ବିଷୟରେ। ଆଉ ଏଟା ଗୋଟେ ବଡ଼ ନେଟୱାର୍କଟା ଧ୍ୱସ୍ତ କରାଯାଇଛି ଏବଂ ଆଗେ ବି ଏହି ପ୍ରକ୍ରିୟା ଆଗେ ବି ଜାରି ରହିଛି। ଆମକୁ ଗୋଟେ ଖବର ମିଳିଥିଲା ଓ ଆମ କଟକରୁ ବେସ୍ କରିକେ ଗୋଟେ ଇଣ୍ଟର ଷ୍ଟେଟ୍ ଗୋଟେ ର୍ୟାକେଟ ଚାଲୁଛି। ସେମାନେ ବିଭିନ୍ନ ଆପ୍ର ୟୁଜ୍ କରିକେ, ବିଶେଷ କରି ଏଠି ଟେଲିଗ୍ରାମ, ଯେମିତି ହ୍ୱାଟ୍ସଆପ୍ ଥାଏ ସେମିତି ଟେଲିଗ୍ରାମକୁ ୟୁଜ୍ କରିକେ ସେମାନେ ଲୋକମାନଙ୍କୁ ଆଡଭର୍ଟାଇଜମେଣ୍ଟ କରିବେ, ତୁମେ ଏତେ ପଇସା ଲଗା, ଡବଲ ହେଇଯିବ। ଆଉ ତାପରେ ଲୋକମାନେ ସେଠି ପଇସା ଲଗାଇଲା ପରେ ତାଙ୍କର କିଛି ଶୋ କରିବ, କେତେ ଜଣଙ୍କୁ 2000 4000 ହେଇଯିବ ମଧ୍ୟ, ଯଦି ସେ କ୍ୱିଟ୍ କରିଗଲେ ପାଇଯିବେ ମଧ୍ୟ। କିନ୍ତୁ ଯୋଉ ଅଧିକା ଲଗାଇ ଲଗାଇକି ଯୋଉ ଲୋକ ସେମିତି ଥାନ୍ତି, ସେମାନଙ୍କୁ ଏଟା କରିକି ବିଭିନ୍ନ ତାପରେ ତାଙ୍କର ଏଟା ବିଭିନ୍ନ ବ୍ୟାଙ୍କ ଗୁଡାକ ବିଭିନ୍ନ ଆକାଉଣ୍ଟରେ ଯାଇକି ଲାଷ୍ଟ ତାଙ୍କୁ କିଛି ମିଳିବ ନାହିଁ। ଲାଷ୍ଟ କେବେ ଏତେ ପଇସା ଡିପୋଜିଟ୍ କରିବେ, କେହି 30 ଲକ୍ଷ ହରାଇବ, କେହି 40 ଲକ୍ଷ ହରାଇବ, ଇଣ୍ଟର ଷ୍ଟେଟ୍ ବିଭିନ୍ନ ଜାଗା। ଆଉ ଏମାନଙ୍କୁ ଆମକୁ ଯୋଉ ଖବର ମିଳିଥିଲା, ତା ଉପରେ ଆମେ କରିକେ ଦେଖିଲୁ ଯେ କିଛି ଲୋକ ଅଛନ୍ତି ଯୋଉ ସିମ୍ ଆଭେଲେବଲ କରାଉଛନ୍ତି। ଯୋଉ ଆଜି ଧରା ହେଇଛନ୍ତି ସେ କିଛି ସିମ୍ ଲୋକ, ସିମ୍ ଦେବାଟା। କିଛି ଜଣ ଅଛନ୍ତି ଯେ ଡିଜାଇନିଂ, ୱେବ ଡିଜାଇନିଂ କରିକି କରିବେ। କିଛି ଅଛନ୍ତି ଚାରି ଜଣେ ପ୍ରାଇଭେଟ କର୍ପୋରେଟ ଏବଂ କର୍ପୋରେଟ ଏଟା ବ୍ୟାଙ୍କ ଏମ୍ପ୍ଲୟି, ଯେଉଁମାନେ 10-10 ହଜାର ନେଇକି ଗୋଟେ ତାଙ୍କର ମୂଳ ବ୍ୟାଙ୍କ ଆକାଉଣ୍ଟ ଦେବେ।
ଦେଖାଯାଉ ଏ ନେଇ କମିଶନରେଟ୍ ପୋଲିସର କ'ଣ ରହିଛି ଆଗାମୀ କାର୍ଯ୍ୟପନ୍ଥା, ତା ସମୟ କହିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।